ସ୍ଥାନୀୟ ଜୟରାଜଗୁରୁ ଟାଉନ ହଲ୍ ପରିସରରେ ଆଦର୍ଶ ଥାନା ପୋଲିସ ପକ୍ଷରୁ ଆଜି ନୂତନଅପରାଧିକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଏସ୍ପି ସାଗରିକା ନାଥ, ପୂର୍ବତନ ଏସ୍ପି ଦେବପ୍ରସାଦ ମଜୁମଦାର, ଖୋର୍ଦ୍ଧା ଓକିଲ ସଂଘ ସଭାପତି ଜୀବନ ଜ୍ୟୋତି ମିଶ୍ର, ଏସ୍ଡିପିଓ ନିହାର ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଭାରତୀୟ ସଂସଦ ତିନୋଟି ଐତିହାସିକ ଆଇନ ଯଥା ଭାରତୀୟ ଦଣ୍ଡବିଧି ସଂହିତା 1860, କ୍ରିମିନାଲ ପ୍ରୋସିଜର କୋଡ୍ 1973 ଏବଂ ଭାରତୀୟ ପ୍ରମାଣ ଆଇନ 1872କୁ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ସଂହିତା 2023 ସହିତ ବଦଳାଇ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ। ଭାରତୀୟ ନ୍ୟାୟ ମୂଲ୍ୟବୋଧ ଉପରେ ଆଧାରିତ ଏହି ନୂତନ ଆଇନ ଭାରତୀୟ ନ୍ୟାୟ ପଦ୍ଧତିକୁ ପ୍ରତିଫଳିତ କରି ଦଣ୍ଡମୂଳକ ଦୃଷ୍ଟିକୋଣରୁ ନ୍ୟାୟଭିତ୍ତିକ ଆଭିମୁଖ୍ୟ ଆଡ଼କୁ ପରିବର୍ତ୍ତନକୁ ସୂଚାଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ଏକ ଅପରାଧିକ ନ୍ୟାୟ ବ୍ୟବସ୍ଥା ସୃଷ୍ଟି କରିବା, ଯାହା କେବଳ ନାଗରିକଙ୍କ ଅଧିକାରକୁ ସୁରକ୍ଷିତ କରେ ନାହିଁ, ବରଂ ଆଇନ ବ୍ୟବସ୍ଥାକୁ ମଧ୍ୟ ବଜାୟ ରଖେ, ସମସ୍ତଙ୍କ ପାଇଁ ସୁଲଭ ଓ ତ୍ୱରିତ ନ୍ୟାୟ ସୁନିଶ୍ଚିତ କରେ ବୋଲି କହିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସାମ୍ବାଦିକ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ସଞ୍ଜୟ ନାୟକ ପରିଚାଳନା କରିଥିବା ବେଳେ ଥାନାର ସମସ୍ତ କର୍ମଚାରୀ ଏଥିରେ
କାର୍ଯ୍ୟକ୍ରମ ନୂଆ ଆଇନ ଉପରେ ଏବଂ ଆପଣ ମଧ୍ୟ କହିଲେ ଯେ ଖୋର୍ଦ୍ଧା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସିସିଟିଭି କ୍ୟାମେରା କଥା ସେ
ଆମର ବର୍ତ୍ତମାନ ଆଜି ଖୋର୍ଦ୍ଧା ଆଦର୍ଶ ଥାନା ଅଣ୍ଡରରେ ଏଇଠି ଆମେ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲୁ ଖୋର୍ଦ୍ଧା ଜନସାଧାରଣମାନଙ୍କ ସହିତ ୱିଥ୍ ଦି ଲର୍ଣ୍ଣେଡ୍ ଆଡ଼ଭୋକେଟ୍ସ, ଆମର ବାର୍ କାଉନସିଲ୍ ମେମ୍ବର୍ସ, ଆମର ଏକ୍ସ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍। ଆମର ଉଦ୍ଦେଶ୍ୟ ଏହା ରହୁଛି କି ଯେଉଁ ଦୁଇଟା ଜିନିଷ ବେସିକାଲି, ଯେଉଁ ନ୍ୟୁ କ୍ରିମିନାଲ୍ ଲଟି ଆସିଛି, ଯେଉଁଟା ଆଇନରେ ସଂଶୋଧନ ହେଇଛି, ସେଇ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ କି କେମିତି ସେମାନେ ତା'ର ବେଟର୍ ୟୁଟିଲାଇଜେସନ୍ କରିପାରିବେ। ସେକେଣ୍ଡ ହେଲା ଆମର ଯେଉଁ ପୋଲିସ ପବ୍ଲିକ୍ ରିଲେସନସିପ୍ଟା ଅଛି, ସେଟା ଆମେ କେମିତି ଆହୁରି ବି ଆଗକୁ ନେଇକି ବେଟର୍ କରିପାରିବା, କେମିତି ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଗୋଟେ ବେଟର୍ ଖୋର୍ଦ୍ଧା ଆମେ ଗଢ଼ିପାରିବା, ସେ ଡାଇରେକ୍ସନରେ ଆମେ କାମ କରିବା। ତାପରେ ଦୁଇ ତିନିଟା ଜିନିଷ ଯେଉଁଟା ଆମେ ଟାର୍ଗେଟରେ ରଖୁଛୁ କି କେମିତି ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିବୁ, ତା ବିଷୟରେ ଆମେ ଡିସ୍କସନ୍ କଲୁ। କେମିତି ଆମେ ସିସିଟିଭି ସର୍ଭେଲେନ୍ସକୁ ଆମେ ବେଟର୍ କରିପାରିବୁ, ତା ବିଷୟରେ ବି ମଧ୍ୟ ଆମେ ଡିସ୍କସନ୍ କଲୁ। ଆଉ କେମିତି ସେମାନେ 112କୁ ୟୁଜ୍ କରିକି ପ୍ଲସ୍ 24/7 ପୋଲିସ ସର୍ଭିସକୁ ୟୁଜ୍ କରିପାରିବେ ଆଣ୍ଡ ସୁରକ୍ଷିତ ରହିପାରିବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲୁ।
ସହରର କେତୋଟି ଜାଗାରେ କେତେ କ୍ୟାମେରା ଲାଗିବା ପାଇଁ ପ୍ରସ୍ତାବ ରହିଛି?
ଆମର ଗୋଟେ ଡିଟେଲ୍ ପ୍ରପୋଜାଲ୍ ବନିଛି, ଏଇଟା ସେଟା ବର୍ତ୍ତମାନ ଆପ୍ରୁଭାଲ୍ ପାଇଁ ଯାଇଛି। ୱାନ୍ସ it is approve, ତାପରେ ମୁଁ ଡିଟେଲ୍ସ କହିପାରିବି।
ମ୍ୟାଡ଼ାମ୍, ନମ୍ବର?
ବଟ୍ ଯେତିକି ଆମର ଇନିସିଆଲ୍ ପ୍ଲାନ୍ ଅଛି, ଆଟଲିଷ୍ଟ 15 ଜଙ୍କସନ୍ସରେ we are planning.
15।
ସହଯୋଗ କରିଥିଲେ। Bureau report, SM news.